ଫ୍ରାନ୍ସଠାରୁ 26 ରାଫେଲ କିଣିବ ଭାରତ। 26ଟି ରାଫେଲ ପାଇଁ 63,000 କୋଟି ଟଙ୍କା ମେଗା ଡିଲ୍। ରାଫେଲ ଆଣିବାକୁ ଭାରତ ସହ ଫ୍ରାନ୍ସ ମଧ୍ୟରେ ଚୁକ୍ତିନାମା ହେଲା। ନୂଆଦିଲ୍ଲୀରେ ଫ୍ରାନ୍ସ ପ୍ରତିରକ୍ଷା ସଚିବ ଉପସ୍ଥିତିରେ ହେଲା ଏହି ମେଗା ଡିଲ୍। 26ଟି ରାଫେଲ ମଧ୍ୟରେ 22ଟି ସିଙ୍ଗିଲ୍ ସିଟ୍ ରହିଛି, ଚାରୋଟି twin seater Rafale marine jet ମିଳିବ। 37ରୁ 65 ମାସ ମଧ୍ୟରେ ଭାରତ ଆସିବ 26 ରାଫେଲ। 2031 ସୁଦ୍ଧା ଭାରତୀୟ ନୌସେନାର ସମସ୍ତ 26ଟି ରାଫେଲ ସାମିଲ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ 16,000 କୋଟି ବିନିମୟରେ ଏୟାର ଫୋର୍ସ ପାଇଁ ଫ୍ରାନ୍ସଠାରୁ 36ଟି ରାଫେଲ କିଣିଥିଲା ଭାରତ। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଭାରତ ପାକିସ୍ତାନ ଟେନସନ୍ ସମୟରେ ଏହି ଡିଲ୍ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଦେଶ ସୁରକ୍ଷାକୁ ଦେଖି?
ଦେଖନ୍ତୁ, ଭାରତ ପାକିସ୍ତାନ ଭିତରେ ତ ଏଇଲେ ଟେନସନ ମାନେ କ'ଣ, ଫୁଲ ଟେନସନ ଅଛି ଆଉ ରହିବା ବି ଉଚିତ। ମାନେ ଏଇ ସମୟରେ ଟେନସନଟାକୁ ଡାଉନ କରିଦେଲେ ଚଳିବନି। Appropriate time we must give Pakistan a proper lesson. ସେମାନେ ଯେଭଳିଆ ଆମର J&Kରେ ଟେରରିଷ୍ଟ ଆଟାକ୍ କରି ନିରୀହ ଟୁରିଷ୍ଟ ମାନଙ୍କୁ ମାରିଛନ୍ତି, ଆଗରୁ ତ ଲୋ ପ୍ରୋଫାଇଲ ୱାର କରି ଚାଲୁଥିଲେ, but this they have exceeded the limit. ତେଣୁ ଏଇ ସମୟରେ ଆମେ ତାଙ୍କୁ କରେକ୍ଟ ଲେସନ୍ ନ ଦେଲେ ସେମାନେ ଏମିତି କରିଚାଲିଥିବେ, ଆମେ ଖାଲି ଘରେ ବସିକରି କାନ୍ଦି ଚାଲୁଥିବା, କିଛି କରିବାନି। No, we must rise to the occasion and give the befitting reply to them. ସେଇ ଠିକ୍ ସମୟରେ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଫ୍ରାନ୍ସ ଟୁ ରାଫେଲ, ମାରେନ୍ ରାଫେଲ କିଣିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଯେଉଁ 63,000 crore deal ହେଲା, ଏଇଟା ତ ଆଜି ଡିଲ୍ ହେଲା ତ ଗୋଟେ ମାସ ଭିତରେ ସେଟା ଡେଲିଭରି ହେବନି, ଏଇଟା ଟାଇମ୍ ଲାଗିବ, ତାର ଟାଇମ୍ ସେଡ୍ୟୁଲ୍ ଅଛି। But it is a very good thing, ଯାହାଦ୍ୱାରା କ'ଣ ହବ ନା ଆମର navy will be more stronger. ଆମେ ମାନେ ପାକିସ୍ତାନ ଆମ ଆଡ଼ିକି ଆଖି ଦେଖିବା ପୂର୍ବରୁ, ସେମାନେ ଆଖି ପତା ଖୋଲିବା ପୂର୍ବରୁ ଆମେ ତାଙ୍କୁ ଆଟାକ୍ କରିପାରିବା। ଆମର କାପାବିଲିଟି ଏମିତି ଆସିଯିବ। ଆଉ ଏଇ ଯୋଉ ମାରାଇନ୍ ଯୋଉ ଆସୁଛି ରାଫେଲ, ଆଗରୁ ତ ଏୟାରଫୋର୍ସରେ ଥିଲା, ଇଏ ଆଇଏନ୍ଏସ୍ ବିକ୍ରାନ୍ତ ଆଉ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏଇଥିରେ ହବ, ତାଙ୍କ ଡେକ୍ରୁ ସେମାନେ ଫ୍ଲାଇଂ କରିବେ। ତେଣୁ ଆମର କ'ଣ ହବ ନା ପାକିସ୍ତାନ ପୋର୍ଟ ବା ପାକିସ୍ତାନ ଇନଲ୍ୟାଣ୍ଡକୁ ଆମର ଡିଷ୍ଟାନ୍ସ କମିଯିବ ସିରୁ, କାହିଁକିନା ଆମେ ସି ଭିତରୁ ୟାକୁ ଅପରେଟ୍ କରିପାରିବା। ତାପରେ ଏଥିରେ ସେଇ ଯୋଉ ରାଫେଲରେ କାପାବିଲିଟି ଅଛି ଯେ ତାଙ୍କ ସିପ୍ କି ହିଟ୍ କରିବା ପାଇଁ ଆମେ ମିସାଇଲ ସେଥିରୁ ପଠେଇ ପାରିବା। ତେଣୁ ଏଇସବୁ କାପାବିଲିଟି ଅଛି। It is having good radar, it can see from the distance, good capability. ସେ ଯୋଗୁଁ it is a very welcome step.
Sir, 2031 ସୁଦ୍ଧା ସମସ୍ତ 26ଟି ଯାକ ଯେଉଁ ରାଫେଲକୁ ସାମିଲ କରାଯିବ ବୋଲି ଅନୁମାନ କରାଯାଉଛି। 2028ରୁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସାର୍, ଏଠି ଗୋଟେ ବଡ଼ କଥା ଉଠୁଛି, ଯେତେବେଳେ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ରାଫେଲ କରାଯାଇଥିଲା, ସେତେବେଳେ ପାକିସ୍ତାନର ଚିନ୍ତା ବଢ଼ିଥିଲା। ଇଏ ବର୍ତ୍ତମାନ ଏ ଟେନସନ୍ ସମୟରେ ଇଏ ଡିଲ୍ ପାକିସ୍ତାନକୁ ସାର୍ ଆଉ ଟିକେ ବିଚଳିତ କରିବନି କି?
ଦେଖନ୍ତୁ, ପାକିସ୍ତାନ ତ ଡେଫିନେଟଲି ବିଚଳିତ ହବ। ଆଉ ଆମର ଏଇ ଯୋଉ ଡିଲ୍ କେବଳ ଖାଲି ପାକିସ୍ତାନକୁ ଦେଖିକି ନୁହଁ, ଆମେ ଲଙ୍ଗ ଟର୍ମ ପ୍ଲାନିଂ କରୁ। ଦେଖନ୍ତୁ, ଆମେ ଯେତେବେଳେ ଜାଣିଛୁ ଆଜି ଯୋଉ ଡିଲ୍ଟା ହେଲା, ଏଇଟା ଯଦି ଧରନ୍ତୁ କାଲି ପରଦିନ ମାସକ ଭିତରେ ପାକିସ୍ତାନ ସହିତ ୱାର ହୁଏ, ଏ ଡିଲ୍ର କିଛି ମିନିଂ ନାହିଁ। କିନ୍ତୁ ଆମେ ଫ୍ୟୁଚର ଦେଖିକି ଡିଲ୍ କରୁ, ଆମେ କଣ୍ଟ୍ରିକି କେମିତି ସେଭ୍ କରୁ। ମାନେ କଣ୍ଟ୍ରିର ଖାଲି ପାକିସ୍ତାନ ଏକମାତ୍ର ଶତ୍ରୁ ନୁହଁ। ଦେଖନ୍ତୁ, ଆମର ଯୋଉ ମ୍ୟାରିଟାଇମ୍ ବାଉଣ୍ଡରୀ ଆପଣ ଦେଖିବେ, Bay of Bengal, Arabian Sea, Indian Ocean, କେତେ ବଡ଼ ମ୍ୟାରିଟାଇମ୍ ବାଉଣ୍ଡରୀ ଅଛି। ତାପରେ China is one of the best competitor in the world in the navy. ତେଣୁ ଚାଇନା ତାର ଟ୍ରେଡ୍ ରୁଟ୍କୁ ରକ୍ଷା କରିବା ପାଇଁ ସାଉଥ ଏସିଆ ପଟେ ତାର ଯୋଉ ବାଟ ଅଛି, ତେଣୁ ସେଇଟାକୁ ସେ ସଦାବେଳେ ଅକପାଇ କରିବାକୁ ଚେଷ୍ଟା କରିବ। ତେଣୁ ଆମ ପାଖରେ ନେଭାଲ କ୍ୟାପାବିଲିଟି ଥିଲେ in future we can block them.
ନିଶ୍ଚିତ ପକ୍ଷେ ଭବିଷ୍ୟତକୁ ନଜର ରଖି ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। 2031 ସୁଦ୍ଧା ନେଭିରେ ସାମିଲ ହେବ ରାଫେଲ, ଯାହାକୁ ନେଇ ଆଜି ବଡ଼ ଡିଲ୍ କରାଯାଇଛି, ଯାହାଫଳରେ କି ଦେଶର ସୁରକ୍ଷାକୁ ନେଇ ଏ ଗୋଟେ ବଡ଼ ଷ୍ଟେପ୍ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଏ ରହିଥିଲେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଯିଏକି ଆଲୋଚନା କରୁଥିଲେ।